ଦର୍ଶକ ବନ୍ଧୁ, ମୁଁ ଅରୁଣ କୁମାର ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ କୈବଲ୍ୟ କ୍ଷେତ୍ର ଶ୍ରୀ ଜଗନ୍ନାଥ ମନ୍ଦିର ଚ୍ୟାନେଲକୁ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଦେଖେଇବି ଆମ ମନ୍ଦିର ଯେଉଁ ଅର୍ଦ୍ଧପୂର୍ଣ୍ଣାଙ୍ଗ ଅବସ୍ଥାରେ ଅଛି, କିଛି ବଦାନ୍ୟ ବ୍ୟକ୍ତିଙ୍କ ସାହାଯ୍ୟ ସହାନୁଭୂତିରେ ଏବଂ ମହାପ୍ରଭୁଙ୍କ ଅନୁମତିରେ ପୁଣି ଥରେ ଆମର ମନ୍ଦିର କାର୍ଯ୍ୟ ଆରମ୍ଭ ହୋଇଯାଇଛି। ଆସନ୍ତୁ ଦର୍ଶକ ବନ୍ଧୁ, ଏଠାରେ କାର୍ଯ୍ୟ ଆରମ୍ଭ ହୋଇଯାଇଛି, ଦେଖିବା ଆସନ୍ତୁ। ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଅତି ସୁନ୍ଦର ଭାବରେ ଆମର ମନ୍ଦିରରେ ବାଉଁଶ ଭାଡ଼ା ଆମ ଗ୍ରାମବାସୀଙ୍କ ଦ୍ୱାରା ପ୍ରସ୍ତୁତ ସରିଛି ଏବଂ ଉପରେ ବଢ଼େଇମାନେ କାର୍ଯ୍ୟ କରୁଛନ୍ତି। ଆସନ୍ତୁ ଦର୍ଶକ ବନ୍ଧୁମାନେ, ସେହି ବଢ଼େଇମାନଙ୍କ ସହିତ ସାକ୍ଷାତ କରିବା ଏବଂ ସେଠାରେ ଯେଉଁ ସୁନ୍ଦର ଭାବରେ କାରୁକାର୍ଯ୍ୟ ତିଆରି ଚାଲିଛି ତାକୁ ଦେଖିବା। ତ ଦର୍ଶକ ବନ୍ଧୁ, ମୁଁ ଆସି ପହଞ୍ଚି ଯାଇଛି ମନ୍ଦିରର ଉପରେ। ଏଠାରେ ମୁଖ୍ୟ ବଢ଼େଇ ବାପି ଭାଇ ତାଙ୍କର ସହଯୋଗୀମାନଙ୍କ ସହିତ ଅତି ମନୋହର ଦୃଶ୍ୟ ପ୍ରସ୍ତୁତ କରି ଚାଲିଛନ୍ତି। ଦେଖିପାରୁଥିବେ, ଏହି ବାପି ଭାଇ ଏହି ମନ୍ଦିରର ସମସ୍ତ କାରୁକାର୍ଯ୍ୟ ପ୍ରସ୍ତୁତ କରିଛନ୍ତି। ବାପି ଭାଇ ଜଣେ ବଢ଼େଇ ନୁହନ୍ତି, ଆମ ଏହି କୈବଲ୍ୟ କ୍ଷେତ୍ରର ଜଣେ ଭଲ ଭକ୍ତ ମଧ୍ୟ। ଆସନ୍ତୁ ଦର୍ଶକ ବନ୍ଧୁ, ବାପି ଭାଇଙ୍କୁ ପଚାରି ବୁଝିବା। ବାପି ଭାଇ, ଏଇ ଯେଉଁ ମନ୍ଦିର ଆରମ୍ଭରୁ ହିଁ ତମେ କାର୍ଯ୍ୟ କରି ଆସିଛ ମୁଖ୍ୟ ବଢ଼େଇ ଭାବରେ, ତ ତମକୁ କିଭଳି ଲାଗୁଛି ସେଠାକାର ପରିବେଶ ଏବଂ କାମ କରିବା ପାଇଁ କିପରି ଏଠାରେ ଲାଗୁଛି?
ପ୍ରଥମେ ଦର୍ଶକମାନଙ୍କୁ ମୋର ନମସ୍କାର। ଏ ପ୍ରାୟ ଏଠୁ ଆରମ୍ଭ ହୋଇଛି କାମ ଆମର 2012 ମସିହା କତିରୁ ଏ ମନ୍ଦିରଟା ଆରମ୍ଭ, ମାନେ ନିଅ ଖୋଳିକି ଆରମ୍ଭ ହେଲା ମନ୍ଦିରଟା। ସେ ମନ୍ଦିରଟା ଆଜି 2024 ହେବାକୁ ଯାଉଛି। ତେଣୁ ମନ୍ଦିରଟା ବହୁତ ଦିନ ହେଲା ମନ୍ଦିରଟା ଗଢ଼ା ଚାଲିଛି, କିନ୍ତୁ ମନ୍ଦିରଟା କମ୍ପ୍ଲିଟ୍ ହେବା ପାଇଁ ଆହୁରି ବହୁତ କାମ ବାକି ଅଛି। ତେଣୁ କାମ ତ ପ୍ରାୟ ସବୁଆଡ଼େ ଆମେ ବହୁତ ଆଡ଼େ, ମାନେ ଓଡ଼ିଶା ବାହାରେ ବହୁତ ଆଡ଼େ ଆମେ କାମ କରୁଛୁ, କିନ୍ତୁ କାମ ପଇସା ଅର୍ଥ ବହୁତ ଆଡ଼େ ଅଛି ବୋଲି ଆମେ ଏଇଭଳିଆ ମନ୍ଦିର ବି 2 ବର୍ଷ 3 ବର୍ଷରେ କମ୍ପ୍ଲିଟ୍ କରିକି ଆସିସାରିଛୁ। କିନ୍ତୁ ଏଠି ଟିକେ ଆର୍ଥିକ ଅବସ୍ଥା ଖରାପ ଅଛି ବୋଲି ମନ୍ଦିରଟା ବହୁତ ମାନେ 12 ବର୍ଷ ହେବାକୁ ଯାଉଛି। ତେଣୁ ଦର୍ଶକମାନଙ୍କୁ ମୋର କହିବାର ଅଛି ଯେ ଯଦି ମନ୍ଦିର ଠାକୁର କାଳିଆ ଠାକୁରଙ୍କ ଉପରକୁ ଯଦି କିଛି ଆର୍ଥିକ ସ୍ଥିତି ସହଯୋଗ କରନ୍ତି, ତାହେଲେ ମନ୍ଦିରଟା ବହୁତ ଶୀଘ୍ର ଏବଂ 2024ରେ ପ୍ରତିଷ୍ଠା ହେଇପାରନ୍ତା। ଏତେ କାମ ତ ଚାଲିଛି ଏମିତି ଠାକୁରଙ୍କ କାମ ଆଉ।
ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା ଏବଂ ଆମ କୈବଲ୍ୟ କ୍ଷେତ୍ରର କୌଣସି ବି ତଥ୍ୟ ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ନିଶ୍ଚିତ ଭାବରେ ଏହିପରି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କ ପାଖରେ ତଥ୍ୟ ପହଞ୍ଚାଇବି ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରନ୍ତୁ। ଆପଣମାନଙ୍କର ଏହି ସ୍ୱଳ୍ପ ପ୍ରୟାସ ଆମ ଅର୍ଦ୍ଧପୂର୍ଣ୍ଣାଙ୍ଗ ମନ୍ଦିର ପୂର୍ଣ୍ଣାଙ୍ଗ ହେବାରେ ବହୁ ମାତ୍ରାରେ ସହାୟକ ହେବ। ଜୟ ଜଗନ୍ନାଥ।